ଆଜି ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଭାଲୁପାଲି ଗ୍ରାମକୁ ଜିଲ୍ଲା ଭେଟେନାରୀ ବିଭାଗର ଏକ ଭ୍ରାମ୍ୟମାଣ ଚିକିତ୍ସକ ଦଳ ପହଞ୍ଚି ସଚେତନତା କ୍ୟାମ୍ପର ଆୟୋଜନ କରିଥିଲେ। ଭାଲୁପାଲି ଗ୍ରାମର ଘରକୁ ଘର ଯାଇ ଏହି ଦଳର ଡାକ୍ତରମାନେ ଗୃହପାଳିତ ପଶୁମାନଙ୍କ ଟୀକାକରଣ କରିଥିଲେ। ଯେଉଁ ଗାଁର ଲୋକମାନେ ନିଜର ଗୃହପାଳିତ ପଶୁଙ୍କୁ, ଯେପରି ଗାଈ, ଗୋରୁ, ଛେଳି, ମେଣ୍ଢା ଆଦିଙ୍କୁ ପଶୁ ଡାକ୍ତରଖାନାକୁ ନେଇପାରୁନାହାନ୍ତି, ସେମାନଙ୍କୁ ଘରକୁ ଘର ଯାଇ ଏହି ଜୀବଜନ୍ତୁଙ୍କ ଆବଶ୍ୟକୀୟ ଚିକିତ୍ସା କରିବାର ଦାୟିତ୍ୱ ବହନ କରିଥିଲେ ଏହି ଭ୍ରାମ୍ୟମାଣ ଚିକିତ୍ସକ ଦଳ। ଏଥିସହ ଛେଳି ଚାଷ, କୁକୁଡ଼ା ଚାଷ ଓ ଗାଈଗୋରୁଙ୍କ ବଂଶବୃଦ୍ଧି, ଏମାନଙ୍କ ଲାଳନ ପାଳନ ସମ୍ପର୍କିତ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଆଗଲପୁର ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ଚିନ୍ମୟ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ତ ଆଜି ଆପଣ ଯେନ୍ ଭାଲୁପାଲି ଗ୍ରାମକୁ ଆସି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ କିଛି ମନ୍ତବ୍ୟ ଦେବେ।
ମାନେ ଆମର ଯେଉଁ MVO ଅଛି, ତାର ଆମର ମାନେ ସବୁବେଳେ କାମ ହେଲା ଗାଁ ଗାଁ ବୁଲି ଆମର ଯେଉଁମାନେ ଆମର ମାନେ ସହାୟତା ନେଇପାରୁନାହାନ୍ତି, ତାଙ୍କର ଜାଗାକୁ ଯାଇକି ତାଙ୍କର ଗାଈ, ଛେଳି, ମେଣ୍ଢା ତାଙ୍କର ଭ୍ୟାକ୍ସିନ୍ କରାଇବା, ତାଙ୍କର ଟ୍ରିଟମେଣ୍ଟ କରାଇବା, ଆଉ ଆମ ତ କୃମି ମାନେ ଡିୱର୍ମିଂ କରାଇବା, ଆଉ ତାଙ୍କୁ ଯାହା ଯାହା ସବୁ ସରକାରଙ୍କର ସ୍କିମ୍ ଅଛି ଆମ ତାଙ୍କୁ ଆମ ମାନେ ତାଙ୍କୁ ଜଣେଇବା, ଆଉ ତାଙ୍କୁ ଆୱେର୍ କରାଇବା କାହିଁକି ଆମେ ଭ୍ୟାକ୍ସିନ୍ କରାଉଛୁ, କାହିଁକି ଆମେ କୃମିନାଶକ ଔଷଧ ଦେଉଛୁ, ଆଉ ତାଙ୍କୁ ଆମର ଯାହା ସୁବିଧା ଆମ ତରଫରୁ, ସରକାର ତରଫରୁ ଅଛି, ତାଙ୍କୁ ବୁଝେଇବା। ଆମର ଆୱାରନେସ୍ କ୍ୟାମ୍ପ ଏଠି ବି ଆମେ ଭାଲୁପାଲିରେ କରୁଥିଲୁ, ଯେଉଁଠି ଆମେ ଏଠି ଆମର ମାନେ ମହିଳାମାନଙ୍କୁ ନେଇକି ଆମେ ବୁଝାଉଥିଲୁ ଯାହା ଯାହା ସବୁ ସ୍କିମ୍ ପତ୍ର ରହିଛି, ଯାହାଦ୍ୱାରା ସେମାନେ ବି ମାନେ କିଛି କରିକି ବି ନିଜେ ଚଳିପାରିବେ। ଆଉ ତ ସେଇଠି ଆମେ ଆୱାରନେସ୍ କ୍ୟାମ୍ପଟା ଭାଲୁପାଲିରେ କରୁଥିଲୁ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଯେଉଁ ବୁଲି ବୁଲି ଯେଉଁ ଚିକିତ୍ସା କରୁଛନ୍ତି, ତ କେଉଁ କେଉଁ ରୋଗ, ବିଶେଷ କରି କେଉଁ କେଉଁ ରୋଗ ଉପରେ ବେଶୀ ଫୋକସ୍ କରୁଛନ୍ତି?
ନା, ଆମେ ତ ସବୁ ପ୍ରକାର ଆମର ଯାହା ବି ଛେଳି ମେଣ୍ଢି ଯାହା କି ଗାଈ ଦାମୁର ଯାହା ବି ରୋଗ ଅଛି, ତାର ଆଗ ଟୀକାକରଣ ଆମେ କରୁଛୁ। ମୁଖ୍ୟତଃ ଆମର ଟୀକାକରଣ ଆମର ଏଇ ଗାଡ଼ି ଦ୍ୱାରା ସବୁ ଗାଁରେ ହେଉଛି। ତ ଯେକୌଣସି ରୋଗ ଆମର ଭାଇରାଲ ହଉ, ବ୍ୟାକ୍ଟେରିଆଲ ହଉ, ଯାହା ଯାହା ରୋଗ ହଉ, ସେସବୁ ଜିନିଷ ପାଇଁକି ଆମେ ତାଙ୍କର ଟୀକାକରଣ କରୁଛୁ ଆଉ ତାର ଟ୍ରିଟମେଣ୍ଟ କରୁଛୁ। ଯେଉଁଠି କିଛି ରୋଗ ମାନେ ରୋଗ ଲାଗୁଛି, ତ ଯାଇକି ଟ୍ରିଟମେଣ୍ଟ କରୁଛୁ। ହଠାତ୍ ଧର କେଉଁଠି 10 ଛେଳି ମରିଗଲେ, ତ ହଠାତ୍ ଯାଇକି ସେଇ ଜାଗାରେ ଆମେ ଟ୍ରିଟମେଣ୍ଟ କରୁ, ଦେଖୁ କ'ଣ ହେଇଛି, ଆଉ ଚାଷୀମାନଙ୍କୁ ବି ବୁଝାଉ କେମିତି କ'ଣ କଲେ ସେମାନେ ଛେଳି ରଖିକି କି ଗାଈ ରଖିକି ସେମାନେ ଲାଭ ମାନେ ତାଙ୍କର ବେନିଫିଟ୍ ହଉ ବୋଲି। ଆଉ ତ ତାଙ୍କୁ ସେଇଟାକୁ ଆମେ ତାଙ୍କୁ ଆୱେର୍ କରୁ।
ତ ମ୍ୟାଡ଼ାମ୍, ଏବେ ହେଉଛି ବର୍ଷା ଋତୁ। ଏଇ ବର୍ଷା ଋତୁରେ କ'ଣ କ'ଣ ସବୁ ଆପଣମାନେ ଚାଷୀମାନଙ୍କୁ କହୁଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ବର୍ଷା ଋତୁରେ, ସେ ବିଷୟରେ କିଛି କହିବେ?
ଆମେ ତ ବର୍ଷା ଋତୁ ପୂର୍ବରୁ ଆମେ ପ୍ରାୟ ଆମର FMD ଆମର ଆସିଥିଲା, ଆମର ଫାଟୁଆ ରୋଗର ଟୀକା ଆସିଥିଲା, ଯେଉଁଟାକି ଆମ ସବୁ ଚାଷୀମାନଙ୍କୁ, ଆମର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କୁ କି ଆମମାନଙ୍କୁ ବି କୁହାହେଇଥିଲା, ଆମେ ଟୀକାକରଣ କରିଦେଇଥିଲୁ। ସାହାଣ ରୋଗର ଟୀକା ଆସିଥିଲା, ସେଇଟା ବି ଟୀକାକରଣ ଆମେ କରିଦେଇଛୁ। ଆଉ ଆମର BQ ବି ଆମର ଭ୍ୟାକ୍ସିନ୍ କରାଯାଇଛି। ଆଉ ଯାହା ଯାହା ସବୁ ଭ୍ୟାକ୍ସିନ୍ ଆମକୁ ସରକାର ତରଫରୁ
ଭାଲୁପାଲି ଗ୍ରାମରେ ଏହି ଭ୍ରାମ୍ୟମାଣ ଚିକିତ୍ସକ ଦଳ ଆଜି ପହଞ୍ଚି ଲୋକଙ୍କ ଅନେକ ଉପକାର କରିଛନ୍ତି। ତେବେ ନିୟମିତ ବ୍ୟବଧାନରେ ଯଦି ଏହି ଡାକ୍ତରୀ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତେ, ତେବେ ଗ୍ରାମବାସୀ ଆହୁରି ଉପକୃତ ହୋଇପାରନ୍ତେ ବୋଲି ଜନମତ ପ୍ରକାଶ ପାଇଛି।